ଗଡ଼ିଲା ମା ବିରଜାଙ୍କ ସିଂହଧ୍ୱଜ ରଥ। ଅଶ୍ୱିନ ମାସ 28 ଦିନ ପ୍ରତିପଦା ତିଥି ରବିବାର ଦିନ ରାତ୍ର 9 ଘଟିକା 20 ମିନିଟ୍ ସମୟରେ ଭକ୍ତମାନଙ୍କ ଦ୍ୱାରା ବିରଜାଙ୍କ ରଥ ଗଡ଼ାଯାଇଛି। ବିରଜା ବେଢ଼ା ଚତୁଃପାର୍ଶ୍ୱ ଦାଣ୍ଡରେ ନବଦିନ ବ୍ୟାପୀ ମା ବିରଜାଙ୍କ ସିଂହଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖରୁ ଟାଣି ନେଇ ପୂର୍ବ ଉତ୍ତର କୋଣରେ ରଖାଯାଇଥିଲା। ଏହି ରଥଯାତ୍ରା ନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ରବିବାର ଅପରାହ୍ନ ସମୟରେ ରଥ ମଣ୍ଡପରେ ରଥ ପ୍ରତିଷ୍ଠା କାର୍ଯ୍ୟ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ପରେ ମା ବିରଜାଙ୍କ ବିଜେ ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତମାନେ ରତ୍ନ ସିଂହାସନରୁ ଘଣ୍ଟ, ବାଦ୍ୟ, ଛତା ତରାସ, ଆଶାରବାଡ଼ି ପ୍ରଭୃତି ବଜାଇ ରଥରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିଜେ ପ୍ରତିମାକୁ ରଥର ସିଂହାସନରେ ରଥାରୂଢ଼ କରାଯାଇଥିଲା। ରଥ ଦାଣ୍ଡରେ ଉପସ୍ଥିତ ଥିବା ଭକ୍ତମାନେ ସିଂହଧ୍ୱଜ ରଥକୁ ଟାଣି ନେଇଥିଲେ। ତେବେ ଶନିବାର ରାତ୍ରରେ ରଥାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ରବିବାରଠାରୁ ସକାଳୁ ମା ବିରଜାଙ୍କ ନବଦିନ ବ୍ୟାପୀ ପାଦ ଦର୍ଶନ ଆରମ୍ଭ ହୋଇଛି।
ମାଆଙ୍କର ଏଇ ନବରାତ୍ର ଏବଂ ରଥ ଯାତ୍ରା ପାଇଁ ଆମେ ପୂର୍ବରୁ ବହୁତ ଥର ଅନେକ ପ୍ରସ୍ତୁତି ବୈଠକ କରିସାରିଥିଲୁ। ଆଜି ଯେମିତି ଜାଣିଥିଲି, ଆଜି ରଥ ପ୍ରତିଷ୍ଠା, ମାଆଙ୍କର ରଥରେ ଆଜି ଆଗମନ ହେବ ଏବଂ ରଥ କିଛି ବାଟ ଚାଲି ଆଜି ରହିବ। ଆସନ୍ତାକାଲିଠାରୁ ଅପରାହ୍ନ 3:30 ପରଠୁ 22 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଆଙ୍କ ରଥ ମନ୍ଦିର ଚାରିପଟେ ବୁଲିବ।
ଥିଲୁ କ'ଣ କି ଆକ୍ଚୁଆଲି ରଥଯାତ୍ରା ତ ଆମ ପୁରୀରେ ହୁଏ। ରଥ ଟଣା ହେଇକିରି ଯାଇକି ଗୁଣ୍ଡିଚା ପାଖରେ ରହେ ଆଉ 9 ଦିନ ଯାତ୍ରା ଚାଲିଥାଏ। 9 ଦିନ ପରେ ପୁଣି ରଥ ଗୁଣ୍ଡିଚା ଘରୁ ସିଂହଦ୍ୱାରରୁ ଫେରିଆସେ। କିନ୍ତୁ ଏଇଠି ରଥ 9 ଦିନ ମନ୍ଦିର ଚାରିପଟ ପରିକ୍ରମା କରିବ। ଆଉ ଏଇ ରଥ ରୂଢ଼ା ମାଆଙ୍କୁ ଦର୍ଶନ କଲେ ଶତଜନ୍ମର ପୁଣ୍ୟ ଅର୍ଜନ ହୋଇଥାଏ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ନବରାତ୍ରି ବ୍ରତ ପାଳନ କରାଯାଏ ଅତି ନିଷ୍ଠାର ସହିତ। ବିଶ୍ୱାସ ରହିଛି ମା ଭଗବତୀ ଏହି ସମୟରେ ଧରାବତରଣ କରନ୍ତି। ତେଣୁ ଭାରତୀୟ ଧାର୍ମିକ ଉପାସକଗଣ ମାଙ୍କର କୃପା ଲାଭ କରିବା ପାଇଁ ସେ ନବରାତ୍ରି ପାଳନ କରନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।